25,000 ଥୁଆ ୟାର ନିଜର, ବାକି ଯେତେ ନେତା ଆମେ ଯିବୁ। ଅବଶ୍ୟ ନବୀନ ବାବୁଙ୍କର ପଇସା ଏବଂ ଇଏ ନରେନ୍ଦ୍ର ମୋଦିର ପଇସାକୁ ମିଟ୍ କରିପାରିବୁନି, କିନ୍ତୁ ହାତ ଯୋଡ଼ି ଗୋଡ଼ ହାତ ଧରିକି ଭୋଟ ଭିକ୍ଷା କରିବୁ। କାଲି ଆମେ କରୁଛୁ। କାଲି ମୋର ଗୋଟେ ଚନ୍ଦକା ଥାନା ନୂଆ ଘର ଇନାଗୁରେସନ୍ ଥିଲା, ଡିଜି ନିମନ୍ତ୍ରଣ କରିଛନ୍ତି। ମୁଁ ତାକୁ ଖାତିର ନ କରି ମୋ ଦଳ କେମିତି ଜିତିବ, ମୋର ସେ ଗୋଟେ ପୁତୁରାଟେ ବୀରେନ୍ଦ୍ର ପାଣ୍ଡେଙ୍କର ପୁଅ ଆଜି ଯାଉଛି 5ଟା ବେଳେ ପ୍ଲେନ୍ରେ, କାଲି ତା ନମିନେସନ୍ ଯୋଗ ଦେବି ଏବଂ ଫେରି ଆସିବି। ଫେରି ଆସି 2 ତାରିଖରୁ ଯିବି, ଭୋଟ ପ୍ରଚାର ଶେଷ ହେଲେ ବ୍ୟାକ୍ କରିବି। ଦଳ ପାଇଁ ସେ ପିଲା ପାଇଁ ମନ ଭିତରେ ସ୍ଥିର କରିନେଇଛି। ଶରତ ପଟ୍ଟନାୟକ ମଧ୍ୟ ଯିବେ, ଜୟଦେବ ଜେନା ଯିବେ। ଆଜି ମୋତେ ଆମ୍ବେଦକର ଜୟନ୍ତୀରେ କହୁଥିଲେ ଏବଂ ମୁଁ ଶରତ ପଟ୍ଟନାୟକ କହିଲି, ମୁଁ କହିଲି ଡିଜି ଗୋଟେ ନିମନ୍ତ୍ରଣ ନାଇଁ ଭାଇ, ଆଗ ଚାଲ ସେଠିକି, ସମସ୍ତେ କହୁଛନ୍ତି। ମୁଁ କହିଲି ଚାଲ, ହଁ ବଢ଼ିଆ ଭୋଟ କରିବ। କିନ୍ତୁ ଆମେ ପଦ୍ମପୁରରେ ଯେଉଁ ଭଳିଆ ହେଲୁ, 33,000 ଭୋଟକୁ 3,500 ପଳେଇ ଆଇଲୁ, ଏଠି ତାହା ହେବନି। ୟାର 25,000 ଭୋଟ ଥୁଆ, ଯେତେ ପ୍ଲସ୍ ହେବ କଂଗ୍ରେସ ଭାଇମାନେ ଲାଗି ପଡ଼ିକି ତାହେଲେ ଭଲ ହେବ। ଆମେ ମୁଁ କହିପାରେ ଆମର ବଢ଼ିଆ ହେବ। 25,000 ଥୁଆ ୟାର ନିଜର, ବାକି ଯେତେ ନେତା ଆମେ ଯିବୁ। ଅବଶ୍ୟ ନବୀନ ବାବୁଙ୍କର ପଇସା ଏବଂ ଇଏ ନରେନ୍ଦ୍ର ମୋଦିର ପଇସାକୁ ମିଟ୍ କରିପାରିବୁନି, କିନ୍ତୁ ହାତ ଯୋଡ଼ି ଗୋଡ଼ ହାତ ଧରିକି ଭୋଟ ଭିକ୍ଷା କରିବୁ। ମୁଁ ଧନ୍ୟବାଦ ଦେବି AICC, ଆମର ଜେନେରାଲ ସେକ୍ରେଟାରୀ ଚେଲା କୁମାର ଖଗଡ଼େ, ସଭାପତି ରାହୁଲ ଗାନ୍ଧୀ ଏବଂ ଶରତ ପଟ୍ଟନାୟକଙ୍କୁ। ସେ ଆମର ପ୍ରତି ୱାର୍ଡ଼ରେ ଜଣେ ଲିଡର ବାଛିଛନ୍ତି। 80 ଜଣ ଆମର ଅବଜର୍ଭର ଯାଉଛନ୍ତି, ଗାଁ ଗହଳି ୱାର୍ଡ଼ରେ ରହିବେ। ସବୁ MLA ଆମେ ଗୋଟେ ଗୋଟେ ଜୋନ୍ରେ ରହିବେ। ସବୁ ଯେଉଁମାନେ ଅଛନ୍ତି ଉପସଭାପତି ସେମାନେ ଗୋଟେ ସବ୍ ଜୋନ୍ରେ ରହିବେ। ଯେଉଁମାନେ ଜେନେରାଲ ସେକ୍ରେଟାରୀ ଅଛନ୍ତି ସେମାନେ ଦୁଇ ଦୁଇଟା ୱାର୍ଡ଼ରେ ରହିବେ ଏବଂ 20 ଜଣ ଚିଫ୍ ପ୍ରଚାରକ ହେବେ। ସାରାରି 130 ଜଣଙ୍କୁ ଆମକୁ ଅର୍ଡ଼ର ହେଇଛି, ଆମେ ଯିବୁ। ଯେମିତି ବିଜେଡ଼ି ବିଜେପି କର୍ମୀ ଗାଁରେ ରହୁଛନ୍ତି ପଇସା ଧରିକି, ଆମ ପାଖେ ପଇସା ନାହିଁ, ଆମେ ନିଜେ ରହିବୁ। ଏବଂ ନରେନ୍ଦ୍ର ମୋଦିର ଯେଉଁ ପଲିସି, ED, CBI ଏବଂ ନାନା ପ୍ରକାର ED ଜରିଆରେ, CBI ଜରିଆରେ, ଇନକମ୍ ଟ୍ୟାକ୍ସ ଜରିଆରେ ଯେଉଁ ଅତ୍ୟାଚାର କରୁଛି ଇଣ୍ଡିଆଟା ଯାକ, ନେହେରୁ ପରିବାରକୁ ଯେଉଁ ଅତ୍ୟାଚାର କରିଛି, ପଣ୍ଡିତ ଜବାହରଲାଲ ନେହେରୁର ଷ୍ଟାମ୍ପ ପେପର ୱିଡ୍ର, ଇନ୍ଦିରା ଗାନ୍ଧୀଙ୍କର ୱିଡ୍ର, ରାଜୀବ ଗାନ୍ଧୀଙ୍କର ଖେଳରତ୍ନ ୱିଡ୍ର, ସୋନିଆ ଗାନ୍ଧୀକି ED ଜରିଆରେ ଏବଂ ରାହୁଲ ଗାନ୍ଧୀକି 82 ଘଣ୍ଟା ED ଜରିଆରେ ଯେଉଁ ପ୍ରକାର ଆର୍ଗୁମେଣ୍ଟ କରେଇଛନ୍ତି, ତାର ଫଳ ନିଶ୍ଚୟ ପାଇବେ। ଲାଷ୍ଟକୁ ରାହୁଲ ଗାନ୍ଧୀକି ସଂସଦ ପଦରୁ ରଦ୍ଦ।
ନା ଭାଇ, ଏଠି ଜିତିବ ଝାରସୁଗୁଡ଼ାରେ?
ଏ ବଢ଼ିଆ ହେବ। ଆଜି ଆମେ ଯାଉଛୁ, କାଲି ଆମ ନମିନେସନ୍, ମୁଁ ଯାଉଛି ଆଜି। ସେଇ ସକାଶେ ସକାଳୁ ମୋ ଏରିଆର ପ୍ରାୟ 10ଟି ହନୁମାନ ମନ୍ଦିର, ପ୍ରାୟ 11ଟି ଭୋଇ ସାଇଙ୍କର ଯେଉଁ ନିଆଁରେ ଚାଲନ୍ତି।
ଭାଇ, ନମିନେସନ କାଲି କିଏ କିଏ ସବୁ ଯୋଗ ଦେବେ ନମିନେସନ କଲାବେଳେ?
ମୁଁ ଜାଣିନି, ମୋର ସେ ପୁତୁରା ହେବ, ତା ବାପା ମୋର ବୁଜୁମ ଫ୍ରେଣ୍ଡ ଥିଲେ ବୀରେନ୍ଦ୍ର ପାଣ୍ଡେ। ମୁଁ ବହୁତ ଥର ଯାଇଛି, ଗୁଡ଼ାଏ କାମ ସେ ଶିଳ୍ପ, ଡାକ୍ତରଖାନା, କଲେଜ, ହାଇସ୍କୁଲ ଆମେ ସବୁ ଏକାଠି, ମୁଁ ଇଆଡ଼େ କରିଛି ସିଆଡ଼େ କରିଛି, ଟଚ୍ ଅଛି। ପିଲାଟି ଭଲ, ପିଲାର ବଦନାମ ନାହିଁ। ସେ ସିମ୍ପାଥି ଭୋଟ ପାଇବେ, ଆମେ ବି ସିମ୍ପାଥି ଭୋଟ ପାଇବୁ। ତା ସତ୍ତ୍ୱେ ବେଷ୍ଟ କ୍ୟାଣ୍ଡିଡେଟ୍ ଆମର 3 କ୍ୟାଣ୍ଡିଡେଟ୍ ଭିତରେ ପାଣ୍ଡେ ପାଇଁ ମୁଁ ଯାଉଛି, କାଲି ନମିନେସନ୍ କରିବି, ପଳେଇ ଆସିବି। ଭୋଟ 8 ଦିନ ଥିବ, ସେଠି 8 ଦିନ ରହି ଭୋଟ ପ୍ରଚାର କରିବି ବୋଲି ମୁଁ ସ୍ଥିର କରିଛି।